ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। SSC ତରଫରୁ ବଡ଼ ନିଯୁକ୍ତିଟିଏ ଆସିଛି, 2021ର CGL exam. ଏହା ଯୋଗ୍ୟତା +3 ପାସ୍ ରଖାଯାଇଛି। ଏହା ଶେଷ ତାରିଖ 31/1/2021 ଦିଆଯାଇଛି। ଏହାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ତ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ବତେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ। ଆପଣ ଦେଖିପାରୁଥିବେ, SSC, staff selection commission ତରଫରୁ ଯେଉଁ ଭ୍ୟାକେନ୍ସିଟି ବାହାରିଛି, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ 2020। ଆପଣ ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ଆପଣଙ୍କର ମେନସନ୍ କରାଯାଇ ନାହିଁ। ପୋଷ୍ଟ ଡିଟେଲ୍ସ ଆପଣ ଦେଖିପାରୁଥିବେ, ଏଠି ଦିଆଯାଇଛି। ପେ ଲେଭେଲ୍ ଆପଣଙ୍କ 8, 47,600ରୁ 1,51,100 ଦିଆଯାଇଛି Assistant Auditor Officer, Assistant Accountant Officer ପାଇଁ। ତାପରେ ଦେଖିପାରୁଥିବେ, ସେକେଣ୍ଡରେ ପେ ଲେଭେଲ୍ 7, RS 44,900ରୁ 1,42,400 ଦିଆଯାଇଛି। Assistant Section Officer, Assistant Inspector of Income Tax, Assistant Inspector, Inspector Central Excise ଦିଆଯାଇଛି। ତାପରେ ଥ୍ରୀରେ ଦେଖିପାରୁଥିବେ, ପେ ଲେଭେଲ୍ 6, 35,400ରୁ 1,12,400 ଦିଆଯାଇଛି। Assistant Superintendent Divisional Accountant and Sub Inspector ଯାହା ପୋଷ୍ଟ ଦିଆଯାଇଛି। ତାପରେ ଦେଖିପାରୁଥିବେ, ଫୋର୍ଥରେ ଆପଣଙ୍କୁ ପେ ଲେଭେଲ୍ 5, 29,200ରୁ 92,300 ଦିଆଯାଇଛି Auditor, Accountant and Junior Accountant post ପାଇଁ। ତାପରେ ଆପଣ ଦେଖିପାରୁଥିବେ, 5 ନମ୍ବରରେ ପେ ଲେଭେଲ୍ 4, 25,500ରୁ 81,100 ଦିଆଯାଇଛି Senior Secretary Assistant and Tax Assistant Sub Inspector post ପାଇଁ ଆପଣଙ୍କୁ ପେମେଣ୍ଟ ଏତିକି ଦିଆଯାଇଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏହି ପୋଷ୍ଟରେ। Gender both male and female apply କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହିବ? ଅଲ୍ ଓଭର୍ ଇଣ୍ଡିଆ ଆପଣଙ୍କୁ ଜବ୍ ଲୋକେସନ୍ ଦିଆଯିବ। ଆପ୍ଲାଏ ମୋଡ଼୍ ଆପଣଙ୍କୁ ଥ୍ରୁ ଅନଲାଇନ୍ ଆପ୍ଲାଏ ମୋଡ଼୍ ଦିଆଯାଇଛି। ଇମ୍ପୋର୍ଟାନ୍ସ ଡେଟ୍ ଆପଣ ଦେଖିପାରୁଥିବେ, 29/12/2020ରେ ଆପଣଙ୍କୁ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 31/1/2021କୁ ଦିଆଯାଇଛି। Online fee payment last date ଆପଣଙ୍କୁ 2 ଫେବୃଆରୀ 2021ରେ ଆପଣଙ୍କ ଲାଷ୍ଟ ଡେଟ୍ ଦିଆଯାଇଛି। Last date of general offline ଚାଲାନରେ ଆପଣଙ୍କୁ 4/2/2021 ଦିଆଯାଇଛି and last date for payment through challan ମଧ୍ୟରେ 6/2/2021କୁ ଦିଆଯାଇଛି। Date for computer based CBT 1, ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ତାହାର ଏକ୍ଜାମ୍ ଡେଟ୍ ହେଉଛି 29/5/2021ରୁ ନେଇକି ଆପଣଙ୍କର 7/6/2021 ଯାଏ ଆପଣଙ୍କ ଫାର୍ଷ୍ଟ ଟାୟାର 1 ଏକ୍ଜାମ୍ ରଖାଯାଇଛି। ଆପ୍ଲିକେସନ୍ ଫି ଡିଟେଲ୍ସ ଆପଣ ଦେଖିପାରୁଥିବେ, ଜେନେରାଲ OBC candidate ପାଇଁ 100 ଦିଆଯାଇଛି and SC, ST, PWD, women candidate ପାଇଁ ଆପଣଙ୍କୁ କୌଣସି ଫି ଦିଆଯାଇ ନାହିଁ। ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କ ଥ୍ରୁ ଅନଲାଇନ୍, ଅଫଲାଇନ୍ କରିପାରିବେ। ଏଜ୍ ଲିମିଟ୍ ଆପଣ ଦେଖିପାରୁଥିବେ, ପେ ଲେଭେଲ୍ 8 not 30 ବର୍ଷ ଦିଆଯାଇଛି। ପେ ଲେଭେଲ୍ 7 20ରୁ 30, ପେ ଲେଭେଲ୍ 6 ଆପଣଙ୍କୁ 30 ଦିଆଯାଇଛି। ପେ ଲେଭେଲ୍ 18ରୁ 27 ଆଣ୍ଡ ପେ ଲେଭେଲ୍ 4 ଆପଣଙ୍କୁ 18ରୁ 27 ଦିଆଯାଇଛି। ଉପରେ age relaxation as per government rule ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। କ୍ୱାଲିଫିକେସନ୍ ଡିଟେଲ୍ସ କହିଲେ ଏଠାରେ ଆପଣ ଦେଖିପାରୁଥିବେ, Assistant Auditor Officer, Assistant Accountant ଅଫିସରରେ ଆପଣଙ୍କୁ Bachelor degree with accountant or cost ମ୍ୟାନେଜମେଣ୍ଟରେ ଆପଣଙ୍କ କ୍ୱାଲିଫିକେସନ୍ ରହିବା ଦରକାର। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରରେ ବ୍ୟାଚଲର ଡିଗ୍ରୀ ଦିଆଯାଇଛି, 60% mark and mathematics 12th ଷ୍ଟାଣ୍ଡାର୍ଡ଼ରେ ରହିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଅଦର ପୋଷ୍ଟ, ଯେଉଁ ପୋଷ୍ଟ ରହିଯାଉଛି, ତାହା bachelor degree from recognized university, bachelor degree ହିଁ ଆପଣଙ୍କୁ ଦିଆଯାଇଛି। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କୁ ଟାୟାର 1 ହେବ computer based exam, tier 2 computer based exam ହେବ, tier 3 pen and paper mode descriptive paper ଥିବ, ଟାୟାର 4ରେ ଆପଣଙ୍କ କମ୍ପ୍ୟୁଟର ପ୍ରିଫରେନ୍ସ ଟେଷ୍ଟ ଆପଣଙ୍କୁ ଦିଆଯିବ ଆଣ୍ଡ 5ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଟାୟାର 1ରେ ଆପଣ ଦେଖିପାରୁଥିବେ, ଫୁଲ୍ ମାର୍କ 200 ଦିଆଯାଇଛି। ନମ୍ବର ଅଫ୍ କ୍ୱେଶ୍ଚନ୍ 100 ରହିବ, duration 1 hour and MCQ ଆପଣଙ୍କର କ୍ୱେଶ୍ଚନ୍ ଟାଇପ୍ ରହିବ। ସବଜେକ୍ଟ ଆପଣ ଦେଖିପାରୁଥିବେ, General Intelligence and Reasoning 25 question and 50 mark ରହିବ, General Awareness 25 question and 50 mark ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 25 କ୍ୱେଶ୍ଚନ୍ ରହିବ 50 ମାର୍କର, ଇଂଲିଶରେ ଆପଣଙ୍କ 25 କ୍ୱେଶ୍ଚନ୍ ରହିବ, 50 ମାର୍କ ଦିଆଯିବ। ଟାୟାର 2 ଏକ୍ଜାମ୍ ଦେଖିପାରୁଥିବେ, ଫୁଲ୍ ମାର୍କ 800 ମାର୍କର ଥିବ, ନମ୍ବର ଅଫ୍ କ୍ୱେଶ୍ଚନ୍ 500 ଦିଆଯିବ, duration 2 hour and exam type MCQ ରହିବ।
ସବଜେକ୍ଟ ଦେଖିପାରୁଥିବେ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 100ଟା କ୍ୱେଶ୍ଚନ୍କୁ 200 ମାର୍କ, ଆପଣଙ୍କ ଇଂଲିଶ ଲାଙ୍ଗୁଏଜରେ 200 କ୍ୱେଶ୍ଚନ୍କୁ 200 ମାର୍କ ଆଣ୍ଡ ଷ୍ଟାଟିଷ୍ଟିକ୍ସରେ ଆପଣଙ୍କ 100 କ୍ୱେଶ୍ଚନ୍ରେ 200 ମାର୍କ ରହିବ। ଜେନେରାଲ ଷ୍ଟଡ଼ିଜରେ 100 କ୍ୱେଶ୍ଚନ୍କୁ 200 ମାର୍କ ଆପଣଙ୍କୁ ଦିଆଯାଉଛି। ଯାହା ବି ନୋଟିଫିକେସନ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ ଏହି ୟୁଟ୍ୟୁବ୍ ଚ୍ୟାନେଲର। ତ ଏଭଳି ଭିଡ଼ିଓ ପାଇବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।